କିଛି ଦିନ ତଳେ କଂଗ୍ରେସରୁ ଅଲଗା ହୋଇ ସରକାର ଗଠନ କରିଥିବା ମୁଖ୍ୟମନ୍ତ୍ରୀ ପେମା ଖାଣ୍ଡୁଙ୍କ ମନ୍ତ୍ରିମଣ୍ଡଳରେ ଭାଜପା ସାମିଲ ହେବ ବୋଲି ଜଣାପଡ଼ିଛି। ଏଥିନେଇ ପାର୍ଟି ପକ୍ଷରୁ ସୂଚନା ଦିଆଯାଇଛି। ବର୍ତ୍ତମାନ ବିରୋଧୀ ଦଳ ନେତା ଥିବା ତମିଓ ତାଗାଙ୍କୁ ରାଜ୍ୟ ମନ୍ତ୍ରୀ କରାଯିବ ବୋଲି ମଧ୍ୟ ସୂଚନା ମିଳିଛି। 60 ସଦସ୍ୟ ବିଶିଷ୍ଟ ଅରୁଣାଚଳ ପ୍ରଦେଶ ବିଧାନସଭାରେ ପିପିଏର 43, ଭାଜପାର 11 ଏବଂ କଂଗ୍ରେସର ଜଣେ ବିଧାୟକ ଅଛନ୍ତି। ପାକିସ୍ତାନର ଲାହୋରରେ ଆସନ୍ତା ସପ୍ତାହରେ ହେବାକୁ ଥିବା ଯୁଦ୍ଧ ଅଭ୍ୟାସରେ 16ଟି ଦେଶର ସୈନିକ ଭାଗ ନେବେ। ପାକିସ୍ତାନ ସେନାର ଇଣ୍ଟର ସର୍ଭିସେସ୍ ପବ୍ଲିକ ରିଲେସନ ତରଫରୁ ଏହା ଗଣମାଧ୍ୟମକୁ ସୂଚନା ଦିଆଯାଇଛି। ଗଣମାଧ୍ୟମ ସୂଚନାନୁସାରେ, ଯୁଦ୍ଧାଭ୍ୟାସରେ ଭାଗ ନେବା ପାଇଁ ଶ୍ରୀଲଙ୍କା ସେନାବାହିନୀର 25 ଜଣିଆ ଦଳ ବୁଧବାର ପାକିସ୍ତାନ ପହଞ୍ଚିଛନ୍ତି। ଗୁରୁବାର ଜାମ୍ମୁ କାଶ୍ମୀର ପୋଲିସ ଜଣେ ଡେପୁଟି ସୁପରିଟେଣ୍ଡେଣ୍ଟଙ୍କୁ ନିଲମ୍ବନ କରିଛନ୍ତି। କାଶ୍ମୀର ଉପତ୍ୟକାରେ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ଥିବାବେଳେ ସେ ନିରାପତ୍ତା ମୁତୟନ ସଂକ୍ରାନ୍ତ କେତେକ ସ୍ପର୍ଶକାତର ସୂଚନା ପାକିସ୍ତାନୀ ଗୁଇନ୍ଦା ସଂସ୍ଥାକୁ ଦେଇଥିବାର ଅଭିଯୋଗ ହୋଇଥିଲା। ଜାମ୍ମୁ କାଶ୍ମୀର ଡିଜିପି କେ ରାଜେନ୍ଦ୍ର କୁମାର ଦୋଷୀ ଅଧିକାରୀଙ୍କୁ ନିଲମ୍ବନ କରିଥିଲେ। ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ କାଟଜୁ ଓଡ଼ିଆ ଜାତି ପ୍ରତି ଯେଉଁ ଅସମ୍ମାନଜନକ ମନ୍ତବ୍ୟ ପ୍ରକାଶ କରିଛନ୍ତି, ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଓ ନିନ୍ଦନୀୟ। ସେ ବିଚରା ଓ ଗରିବ କହି ଓଡ଼ିଆ ଜାତିର ମହାନତାକୁ ଅପମାନିତ କରିଛନ୍ତି। ସେ ଏଭଳି ମନ୍ତବ୍ୟ ଦେଇ ତାଙ୍କର ମାନସିକ ଆଉ ବୌଦ୍ଧିକ ଗରିବପଣିଆକୁ ପ୍ରଦର୍ଶନ କରିଛନ୍ତି ବୋଲି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପିର ବରିଷ୍ଠ ନେତା ବିଶ୍ୱଭୂଷଣ ହରିଚନ୍ଦନ କହିଛନ୍ତି। କାଟଜୁଙ୍କ ମନ୍ତବ୍ୟ ଉପରେ ମନ୍ତ୍ରୀ ଦେବୀପ୍ରସାଦ ମିଶ୍ରଙ୍କ ପ୍ରତିକ୍ରିୟା। ସେ କହିଛନ୍ତି, କାଟଜୁଙ୍କ ମନ୍ତବ୍ୟ ଓଡ଼ିଶା ଓ ବିହାର ପାଇଁ ଅବମାନନା। ଜାତିକୁ ନେଇ ଆକ୍ଷେପ କରିବାର ଅଧିକାର କେହି ଦେଇନାହାନ୍ତି। ତାଙ୍କ ମନ୍ତବ୍ୟ ଗୋଇଠା ମାରି ବିଷ୍ଣୁ କରିବା ପରି। ତାଙ୍କ ଭଳି ନ୍ୟାୟମୂର୍ତ୍ତି ଏଭଳି ମନ୍ତବ୍ୟ ଦେବା ନିନ୍ଦନୀୟ। କାଟଜୁଙ୍କ ମନ୍ତବ୍ୟକୁ ଆମେ ନିନ୍ଦା କରୁଛୁ ଓ ଓଡ଼ିଆ ଜାତି ମଧ୍ୟ ନିନ୍ଦା କରିବ। ସର୍ଜିକାଲ ଷ୍ଟ୍ରାଇକ୍ ଉପରେ ପାକିସ୍ତାନୀ ଗଣମାଧ୍ୟମରେ ଆସିଥିବା ରିପୋର୍ଟକୁ ଭାରତ ଖାରଜ କରିଛି। ଭାରତ ପାକିସ୍ତାନୀ ଗଣମାଧ୍ୟମରେ ଆସିଥିବା ଖବରକୁ ମନଗଢ଼ା ଓ ନିରାଧାର ବୋଲି କହିଛି, ଯେଉଁଥିରେ କୁହାଯାଇଥିଲା କି ବିଦେଶ ସଚିବ ଏସ୍ ଜୟଶଙ୍କର ନୂଆଦିଲ୍ଲୀରେ ଜର୍ମାନ ରାଜଦୂତଙ୍କ ସହିତ ବୈଠକରେ କହିଥିଲେ କି ସର୍ଜିକାଲ ଷ୍ଟ୍ରାଇକ୍ ହୋଇନାହିଁ। ପାକିସ୍ତାନ ଗଣମାଧ୍ୟମରେ ଭାରତୀୟ ବିଦେଶ ସଚିବ ମାନିଥିଲେ କି ସର୍ଜିକାଲ ଷ୍ଟ୍ରାଇକ୍ ଏକ ମିଥ୍ୟା ଛଳନା ଅଟେ। ଏହି ଶୀର୍ଷକରେ ଛପାଯାଇଥିବା ଖବର ଉପରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରି ବିଦେଶ ମନ୍ତ୍ରାଳୟର ପ୍ରବକ୍ତା ବିକାଶ ସ୍ୱରୂପ କହିଛନ୍ତି କି ଏହା ପୂରା ମନଗଢ଼ା ଓ ନିରାଧାର ଅଟେ। ମାଲକାନଗିରି ଜିଲ୍ଲାରେ ଜାପାନିଜ୍ ଏନ୍ସେଫାଲାଇଟିସ୍ ବ୍ୟାପିବା ଘଟଣାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ 6 ଜଣ ମନ୍ତ୍ରୀଙ୍କ ନାଁରେ ଥାନାରେ ଅଭିଯୋଗ ହୋଇଛି। ଏହି ଅଭିଯୋଗ କରିଛନ୍ତି କୋଇମେଟଲା ଗାଁର ଉରେ ମାଡି। ଜାପାନିଜ ଜ୍ୱର ବ୍ୟାପିବା ଘଟଣାର ଅନୁଧ୍ୟାନ ପାଇଁ ପ୍ରସାଦ ହରିଚନ୍ଦନ ମାଲକାନଗିରି ଗସ୍ତରେ ଯାଇଛନ୍ତି। ସେ ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବା ସହିତ ଜିଲ୍ଲାପାଳଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି। ମାଲକାନଗିରି ଜିଲ୍ଲାରେ ଆତଙ୍କ ଖେଳାଇଛି ଜାପାନିଜ ଏନ୍ସେଫାଲାଇଟିସ୍। ଆଜି ସକାଳେ ପୁଣି 2 ଜଣଙ୍କର ଏହି ରୋଗରେ ମୃତ୍ୟୁ ଘଟିଛି। ଫଳରେ 36 ଦିନରେ ଏହି ରୋଗରେ ମୃତ୍ୟୁ ସଂଖ୍ୟା 52ରେ ପହଞ୍ଚିଛି। ଢେଙ୍କାନାଳ ସହରରେ ନିର୍ବାଚନକୁ ନେଇ ଦିନ ତମାମ ହଟଚମଟ ଲାଗି ରହିବା ପରେ ଅପରାହ୍ନରେ ଏହାର ଅବସାନ ଘଟିଥିଲା। ତେବେ 12 ନମ୍ବର କାଉନସିଲର ସୁଧାଂଶୁ ଦଳେଇ ଢେଙ୍କାନାଳ ନଗରପାଳ ଭାବରେ ନିର୍ବାଚିତ ହୋଇଛନ୍ତି। ପୁଣି ବିବାଦରେ ଫସିଲେ ମାର୍କଣ୍ଡେୟ କାଟଜୁ। ଓଡ଼ିଆଙ୍କ ବିରୋଧରେ ଅରୁଚିକର ମନ୍ତବ୍ୟ ଦେଇ ବିବାଦରେ ଫସିଛନ୍ତି ମାର୍କଣ୍ଡେୟ କାଟଜୁ। ତେବେ କାଟଜୁଙ୍କ ଏହି ବିବାଦୀୟ ମନ୍ତବ୍ୟକୁ ନେଇ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଆଜି ପୁଣି ଥରେ କାଟଜୁ ନିଜ କାର୍ଟୁନ ଫଟୋ ପୋଷ୍ଟ କରିଛନ୍ତି। ଏଥିରେ ସେ ଏକ ହାତୁଡ଼ିରେ ମୁଣ୍ଡକୁ ପିଟୁଥିବା ଦେଖିବାକୁ ମିଳିଛି। ସେ ଲେଖିଛନ୍ତି ଯେ ଓଡ଼ିଶା ବିଷୟରେ କିଛି ଲେଖିବା ପୂର୍ବରୁ ମୋତେ ଏପରି ଆଗରୁ କରିବାର ଥିଲା। ଏହା ସହ ସେ ହରିଓଁ ବୋଲି ତିନିଥର ଲେଖିଛନ୍ତି। ଆସନ୍ତାକାଲିଠାରୁ ଗୋଆର ରାଜଧାନୀ ପାନାଜୀଠାରେ ବ୍ରିକ୍ସ ସମ୍ମିଳନୀ ଆରମ୍ଭ ହେବାକୁ ଯାଉଛି।
ତେବେ ଏହି ସମ୍ମିଳନୀରେ ଯୋଗ ଦେବା ପାଇଁ ଚୀନ ରାଷ୍ଟ୍ରପତି ଜିନପିଙ୍ଗ ଓ ରୁଷ ରାଷ୍ଟ୍ରପତି ପୁତିନ ଆଜି ଭାରତ ଆସୁଛନ୍ତି। ତେବେ ଏହି ଦ୍ୱିପାକ୍ଷିକ ଆଲୋଚନାକୁ ନେଇ ସାରା ଦେଶର ନଜର ଏହା ଉପରେ ରହିଛି। ଏହି ସମ୍ମିଳନୀରେ ରୁଷ ସହିତ ଭାରତର ବହୁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବା ସହ ଚୀନ ସହ ଆତଙ୍କବାଦୀ ମସୁଦ ଅଜହର ଉପରେ ପ୍ରତିବନ୍ଧକ ଲଗାଇବା ଉପରେ ଆଲୋଚନା ହୋଇପାରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି କହିଛନ୍ତି ଯେ ଆଜିର ସମୟରେ ବିକାଶ ରାସ୍ତାରେ ଆଗକୁ ବଢ଼ିବାର ହେଲେ ଆମେ ସମସ୍ତେ ଏକତ୍ରିତ ହୋଇ ବିକାଶ ରାସ୍ତାରେ ବିପଦ ସୃଷ୍ଟି କରୁଥିବା ଶକ୍ତି ଉପରେ ଲଗାମ ଲଗାଇବା ଉଚିତ।
ଆମେ ପ୍ରତିଦିନ ନିଜକୁ ପ୍ରସ୍ତୁତ କରିଥାଉ ବିଭିନ୍ନ କାମ ପାଇଁ, ହେଲେ ଦୁର୍ଘଟଣା ପାଇଁ ଆପଣ କେବେ ବି ପ୍ରସ୍ତୁତ ନଥାନ୍ତି। ଖାସ୍ ସେଇଥିପାଇଁ ଆମେ ସବୁବେଳେ ପ୍ରସ୍ତୁତ।
Ashwini Hospital, multi speciality hospital and trauma care centre.